ପୁରୀ ବାସେଳି ସାହି ପୋଲିସ ହେଫାଜତରେ ଅଭିଯୁକ୍ତ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ବଡ଼ ମେଡିକାଲ ଆଗରେ ପୋଲିସ ପବ୍ଲିକ ମୁହାଁମୁହିଁ। ନ୍ୟାୟ ଦାବିରେ ଘଣ୍ଟା ଘଣ୍ଟା ଧରି ଧସ୍ତାଧସ୍ତି ହେଲେ ଦୁଇ ପକ୍ଷ। ଡିଜି କହିଲେ, ଏନ୍ଏଚ୍ଆରସି ଗାଇଡଲାଇନରେ ହେବ ତଦନ୍ତ। ବୀରମିତ୍ରପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ସ୍ଥାନୀୟ ଲୋକେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଉତ୍ତେଜନା। ଅଭିଯୋଗକୁ ଏସ୍ପିଙ୍କ ଖଣ୍ଡନ। ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଅପହରଣ ମାମଲାରେ ଉଠାଇଥିଲା ପୋଲିସ। କଟକରେ ବଡ଼ ଧରଣର ଡକାୟତି। ନୟାସଡ଼କ ଆଇଆଇଏଫ୍ଏଲ୍ ଅର୍ଥ ଲଗାଣକାରୀ ସଂସ୍ଥାରୁ 10 କୋଟିରୁ ଅଧିକ ଟଙ୍କା ଓ ସୁନା ଲୁଟି ନେଲେ ଚାରି ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ଛାନଭିନ୍। ସମ୍ବଲପୁର କୁଚିଣ୍ଡାରେ ବ୍ୟାଙ୍କ ଗାଡ଼ିରୁ 35 ଲକ୍ଷ ଲୁଟ୍ ମାମଲା। ଜଣେ ନାବାଳକ ସମେତ ନଅ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। 10 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା ଓ ମାରଣାସ୍ତ୍ର ଜବତ। ରାଉରକେଲା ଉଦିତନଗର ହାଇସ୍କୁଲ ପଡ଼ିଆରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ଲାଷ୍ଟିକ ପାଇପ୍ ଗଦାରେ ଅଚାନକ ନିଆଁ ଲାଗିଯିବାରୁ ହୁତହୁତ ହୋଇ ଜଳି ଉଠିଲା ନିଆଁ ପିଣ୍ଡୁଳା। ଆୟତ୍ତ କରିବାକୁ ଚାରୋଟି ଦମକଳ ନିୟୋଜିତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ପୀଡ଼ିତା ଓ ଅଭିଯୋଗକାରୀଙ୍କ ବୟାନରେ ନାହିଁ ତାଳମେଳ। ବୟାନରେ ତାଳମେଳ ଅଭାବରୁ ତଦନ୍ତ ବାଧାପ୍ରାପ୍ତ ହେଉଥିବା ଡିଜିପିଙ୍କ ସତ୍ୟପାଠରେ ଉଲ୍ଲେଖ ଥିବା ସୂଚନା। ସିବିଆଇ ତଦନ୍ତ କ୍ଷମତା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟର ବିନା ଅନୁମତିରେ କେନ୍ଦ୍ର ବଢ଼ାଇ ପାରିବନି ସିବିଆଇର ଯାଞ୍ଚ ପରିସର। ସମ୍ବିଧାନର ସଂଘୀୟ ଢାଞ୍ଚାର ଦ୍ୱାହି ଦେଲେ ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲା ସୁରକ୍ଷା ବାହିନୀ। ନାଗ୍ରୋଟା ବାନ୍ ଟୋଲ୍ ପ୍ଲାଜା ନିକଟରେ ଚାରି ଜୈସେ ଆତଙ୍କୀ ନିହତ। ଟ୍ରକ୍ ଭର୍ତ୍ତି ବିସ୍ଫୋରକ ଓ AK-47 ଜବତ। ନିର୍ବାଚନ ପୂର୍ବରୁ ଉପତ୍ୟକାରେ ହିଂସା ପାଇଁ ଥିଲା ଯୋଜନା।